ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସଟା କିଚେନ୍ ସେଣ୍ଟରକୁ। ଆଜି ଆମେ ପିଙ୍କ ବଲ୍ କେକ୍ ରେସିପିଟି ଦେଖିବା। ତ ପିଙ୍କ ବଲ୍ କେକ୍ଟି କେମିତି ପ୍ରସ୍ତୁତି ହୁଏ, ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ତ ପ୍ରଥମେ ମୁଁ ଏଠି ଗୋଟେ ଛଙ୍କା ନେଇଯାଇଛି। ତ ମୁଁ ଏଠି ଗୋଟେ ଚାଲୁଣି ନେଇ ନେଇଛି। ଏବେ ଆମେ ଏଥିରେ କେକ୍ ପାଇଁ ଆବଶ୍ୟକ ଜିନିଷ ନେବା। ତ ମୁଁ ଏଠି ମଇଦା ନେଇଛି। ମଇଦା ମୁଁ ନେଇଛି ଏଠି ଗୋଟେ କପ୍ ନେଇଛି, ଗୋଟେ କପ୍। ତ ଏବେ ଆମେ ଏଥିରେ ମଇଦା ଆଡ଼୍ କରିଦେବା। ମଇଦା ଦେଲା ପରେ ଆମେ ଏଥିରେ ଆଉ ଗୋଟେ ଗୋଟେ ଜିନିଷ ଏଥିରେ ଆଡ଼୍ କରି କରି ଚାଲିବା। ତ ଏବେ ମଇଦା ପରେ ମୁଁ ଏଠି ଚିନି ନେଇଛି। ତ ଚିନି ମୁଁ ଏଠି ମଇଦା ଗୋଟେ କପ୍ ନେଇଥିଲି, ତ ଚିନି ମୁଁ ଏଠି 1/2 କପ୍ ନେଇଛି। ତ ଚିନି ଦେଇଦେଲା ପରେ ଆମେ ଏବେ ଏଠି ମୁଁ ମିଲ୍କ ପାଉଡ଼ର ନେଇଛି। ତ ମିଲ୍କ ପାଉଡ଼ର ମୁଁ 1/4 କପ୍ ନେଇଛି। ତ ଏବେ ମୁଁ ମିଲ୍କ ପାଉଡ଼ର ବି 1/4 କପ୍ ଦେଇଦେଲି। ମିଲ୍କ ପାଉଡ଼ର ଦେଲା ପରେ ଆମେ ଏଠି ବେକିଂ ପାଉଡ଼ର ନେବା। ତ ବେକିଂ ପାଉଡ଼ର ମୁଁ ନେଇଛି 1/2 ଟି ସ୍ପୁନ୍। ତ ବେକିଂ ପାଉଡ଼ର ମଧ୍ୟ ମୁଁ ଦେଇଦେଲି। ବେକିଂ ପାଉଡ଼ର ଦେଲା ପରେ ଆମେ ଏଥିରେ ଦେବା ବେକିଂ ସୋଡ଼ା, 2 ପିଞ୍ଚ ନେଇଛି ମୁଁ। ତ ବେକିଂ ସୋଡ଼ା ଦେଲା ପରେ ଆମେ ଆକୁ ଏବେ ଭଲ ଭାବରେ ଚଲେଇ ନେବା। ଚଲେଇ ନେବା ଦ୍ୱାରା ଆ ଦେହରୁ ଗୁଠଲିଆ ରହିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚଲେଇ ଦେଲା ପରେ ଆକୁ ଏବେ ଇଏ ଭଲ ଭାବରେ ଆମର ବେଟର୍ ହେବା ନାଗି ପ୍ରସ୍ତୁତି ହେଇଗଲା। ତ ଆକୁ ଆମେ ରଖିଦେବା ସାଇଡ଼୍ରେ। ଏବେ ମୁଁ ଗୋଟେ ବାଉଲ୍ ନେଇ ନେଇଛି, ସେଥିରେ ମୁଁ ପାଉଡ଼ରକୁ ଧୀରେ ଧୀରେ ଦେଇଦେବି। ଆପଣ ଏଇ ପାଉଡ଼ରକୁ ରଖି ବି ମଧ୍ୟ ପାରିବେ। ରଖିକିନି ଆକୁ ଏୟାର ଟାଇଟ୍ କଣ୍ଟେନରରେ ରଖିକିନି ଯେତେବେଳେ କେକ୍ କରିବାକୁ ଆବଶ୍ୟକ ହେବ, ସେତେବେଳେ ଆପଣ ଏହାକୁ ଗୋଳେଇ ନେଇକିନି କେକ୍ କରିପାରିବେ ତିଆରି। ତ ଆ ଦେହରେ ଆମେ ଏସେନ୍ସ ଏବେ ଦେଇନି। ଯେତେବେଳେ ଆପଣଙ୍କୁ ଯେଉଁ ଫ୍ଲେଭରର ଏସେନ୍ସ ଦେବାକୁ ପସନ୍ଦ ହେବ, ଆପଣ ସେତେବେଳେ ଏଥିରେ ସେ ଏସେନ୍ସ ଗୋଳେଇକିନି କେକ୍ଟି କରିନେବେ। ତ ମୁଁ ଏଠି ଏବେ ପାଉଡ଼ର ଦେଲା ପରେ ମୁଁ ଏଠି ପାଣି ଦେଇଦେଉଛି। ଅଳ୍ପ ଅଳ୍ପ କରି ପାଣି ଦେଇକିନି ଆମେ ଗୋଳେଇ ନେବା। ଏକାବେଳେ ପାଣି ଦେବେ ନାହିଁ। ଏକାବେଳେ ପାଣି ଦେଲେ ଆପଣଙ୍କ ବ୍ୟାଟରଟି ପତଳା ହେଇଯାଇପାରେ। ତ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବେ। ତ ମୁଁ ଗୋଳେଇକି ଆପଣଙ୍କୁ ଦେଖାଉଛି ଆର କନସିଷ୍ଟେନ୍ସି କେତେ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ୟାକୁ ଗୋଳେଇ ନେବା ଭଲ ଭାବରେ। ପୁରାପୁରି ଭଲ ଭାବରେ ଗୋଳେଇ ନେବେ, ଯେମିତିକି ଗୋଟେ ବି ଗୁଠଲିଆ ରହିବ ନାହିଁ। ତ ଏବେ ଦେଖନ୍ତୁ, ଆମର ଆଣଟି ଏଇଭଳି ପତଳା ରହିବ। ଆଉ ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା ମଧ୍ୟ କରି ରଖିବେ ନାହିଁ। ତ ଏଇଭଳି କନସିଷ୍ଟେନ୍ସି ହେଇଗଲେ ତାପରେ ଆମେ ଏଥିରେ ଏସେନ୍ସ ଦେଇଦେବା। ମୁଁ ଏଠି ମ୍ୟାଙ୍ଗୋ ଏସେନ୍ସ ନେଇଛି। ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ, ଆପଣ ସେଇ ଏସେନ୍ସ ନେଇପାରିବେ। ଭ୍ୟାନିଲା ନେଇପାରିବେ, ରୋଜ୍ ଏସେନ୍ସ ନେଇପାରିବେ, ଅରେଞ୍ଜର ନେଇପାରିବେ। ଆପଣଙ୍କୁ ଯେଉଁଟା ବି ପସନ୍ଦ ହେବ, ଆପଣ ସେ ଏସେନ୍ସ ନେଇପାରିବେ। ତ ମୁଁ ଏବେ ମ୍ୟାଙ୍ଗୋ ଏସେନ୍ସ ଦେଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେଲି। ତ ବର୍ତ୍ତମାନ ମୁଁ ଗୋଳେଇ ଦେଲା ପରେ, ଏଇଟା ତ ଆମର ପିଙ୍କ ବଲ୍ କେକ୍ ଯେହେତୁ, ତ ଆମେ ଏଥିରେ ପିଙ୍କ କଲର୍ ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପିଙ୍କ କଲର୍ଟି ନେଇଯାଇଛି। ତ ବର୍ତ୍ତମାନ ପିଙ୍କ କଲର୍କୁ ମୁଁ ଏବେ ପକାଇଦେବି। ତ ଏଠି ମୁଁ ପିଙ୍କ କଲର୍ 2 ଡ୍ରପ୍ ପକାଉଛି। 2ରୁ 3 ଡ୍ରପ୍ ପକାଇ ନେଲି। ପକାଇ ନେଲା ପରେ ୟାକୁ ଗୋଳେଇ ଦେବା। ତ ଆକୁ ଭଲ ଭାବରେ ଗୋଳେଇ ଦେବା ଟିକେ କଲର୍ଟିକୁ ସବୁଥିରେ ମିଶେଇବାକୁ। ମୁଁ ଏଠି ଜେଲ୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଲିକ୍ୱିଡ଼ କଲର୍ ୟୁଜ୍ କରିପାରିବେ, ପାଉଡ଼ର କଲର୍ ମଧ୍ୟ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କ ପାଖରେ ଜେଲ୍ କଲର୍ ଆଭେଲେବୁଲ୍ ଅଛି, ତ ଜେଲ୍ କଲର୍ ୟୁଜ୍ କରନ୍ତୁ। ନହେଲେ ଆପଣ ଆପଣଙ୍କ ପାଖରେ ଯେଉଁ ବି କଲର୍ ଆଭେଲେବୁଲ୍ ଅଛି, ଆପଣ ସେ କଲର୍ ନେଇପାରିବେ। ତ ମୁଁ ବି ଏଠି ପିଙ୍କ କଲର୍ ନେଇଛି। ଆପଣଙ୍କୁ ଯଦି ପିଙ୍କ କଲର୍ ବିନା ଅଲଗା କେଉଁ କଲର୍ ପସନ୍ଦ ଆସିଲା, ତ ଆପଣ ଅଲଗା କଲର୍ ମଧ୍ୟ ନେଇପାରନ୍ତି। ତ ବର୍ତ୍ତମାନ ମୋର ବ୍ୟାଟର୍ଟି ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ରଖିଦେବା ସାଇଡ଼୍ରେ। ତ ବର୍ତ୍ତମାନ ମୁଁ ଏଠି ଗୋଟେ ଟ୍ରେ ନେଇଯାଇଛି, ଫ୍ରାଏ ଟ୍ରେ ଗୋଟେ ନେଇଛି ମୁଁ। ସେଥିରେ ଏବେ ତେଲ ଟିକେ ଲଗେଇଦେବା।
ତ ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରି ତେଲ ଲଗାଇଦେବା। ଆପଣ ଦେଖିଲେ, ଆମର ବିନା ତେଲ, ଆମର କେକ୍ ପାଇଁ ତେଲର କିଛି ଆବଶ୍ୟକ ପଡ଼ିଲାନି। ୱିଦାଉଟ୍ ଏଗ୍ରେ ଆମେ ଏଇ କେକ୍ଟିକୁ ବନେଇବା। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଏ, କାରଣ ଏଇଟା ବହୁତ ଛୋଟ ଛୋଟ ଆକାରର ହେଇକି ବାହାରେ, ତ ଯାହାଦ୍ୱାରା କି ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଏବେ ତେଲଟି ଲଗେଇ ଦେଇଛି ଭଲ ଭାବରେ। ତ ତେଲ ଏବେ ଲଗେଇ ଦେଲା ପରେ ଆମେ ଯେଉଁ ଆଣ ତିଆରି କରିକିନି ରଖିଥିଲେ, ଏବେ ଆମେ ୟାକୁ ଆଣକୁ ଏବେ ଅଳ୍ପ ଅଳ୍ପ କରିକିନି ଦେବା। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଛୋଟ ସ୍ପୁନ୍ ନେଇକି ଏଥିରେ ଆପଣ ଆଣକୁ ଧୀରେ ଧୀରେ ଦେବେ, ଯେଉଁ ବ୍ୟାଟରଟି ଆପଣ ରଖିଥିଲେ ତିଆରି କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପୁରା ଭରି ନେଇଛି। ଏବେ ଗ୍ୟାସ୍ଟି ଅନ୍ କରିଦେଲି। ଗ୍ୟାସ୍ଟି ଅନ୍ କଲା ପରେ ଆମେ ଏବେ ତାକୁ ବସେଇଦେବା ସେଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବସେଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସ୍ଲୋ ରଖିବେ। ତ ଆମେ ବସେଇଲା ପରେ 5 ମିନିଟ୍ ପରେ ଏବେ ମୁଁ ଚେକ୍ କରୁଛି। ତ ଦେଖୁଥିବେ, ପୁରାପୁରି ଦେଖନ୍ତୁ, ସେ ତଳରୁ ପୁରା ଉଠି ବି ଯାଉଛି, ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଠିଟି ମଧ୍ୟ ପୁରା କ୍ଲିନ୍ ଆସିଛି। ତ ବର୍ତ୍ତମାନ ଆମର ଏଇ ବଲ୍ କେକ୍ଟି ପ୍ରସ୍ତୁତି ହେଇଯାଇଛି। ତ ଆକୁ ଆପଣ ଟିକେ ତାକୁ ଓଲଟେଇ ଦେବେ ତା ଆଉ ଗୋଟେ ସାଇଡ଼୍। ମୁଁ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଫ୍ରାଏ କଲା ପରେ ଦେଖୁଥିବେ ଆପଣ, ବର୍ତ୍ତମାନ ଆମର କେକ୍ଟି ପ୍ରସ୍ତୁତି ହେଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସ୍ମୁଥ୍ ବି ହେଇଛି। ଦେଖୁଥିବେ ଆପଣ, କେତେ ସ୍ମୁଥ୍। ଦେଖନ୍ତୁ, ଆକୁ ଆମେ ପ୍ରେସ୍ କଲା ପରେ ମଧ୍ୟ କେମିତି ପୁରା ପୁଣି ତା ପୂର୍ବ ଅବସ୍ଥାକୁ ସେ ଫେରି ଆସୁଛି। ତ ବହୁତ ସ୍ମୁଥ୍ ହେଇଛି, ବହୁତ ନରମ ହେଇଛି। ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ରହୁଛି, ବାଏ, ଜୟ ଜଗନ୍ନାଥ।